ରାଜଧାନୀରେ ବସିଲା କଙ୍ଗାରୁ କୋର୍ଟ, ସେ ପୁଣି ପୋଲିସ ଉପସ୍ଥିତିରେ। କମେଣ୍ଟମରାକୁ ନେଇ ଭୁବନେଶ୍ୱର ବରମୁଣ୍ଡାରେ ତୁମୁଳକାଣ୍ଡ। କମେଣ୍ଟମରା ପାଇଁ ଦୁଇ ପିଲାଙ୍କ ସହ ରାସ୍ତାରେ ତାଙ୍କ ବାପାଙ୍କୁ ଆଣ୍ଠେଇଥିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସୂଚନା ଅନୁସାରେ, ଏଭଳି ଘଟଣା ବରମୁଣ୍ଡା ପାଲାମଣ୍ଡପଠାରେ ଘଟିଛି। ସ୍କୁଲରେ କମେଣ୍ଟମରାକୁ ନେଇ ଗାଁ ମଝିରେ ଦୁଇ ଜଣ ନାବାଳକଙ୍କୁ ଗ୍ରାମବାସୀ ଆଣ୍ଠେଇଥିଲେ। ଏପରିକି ଗାଁରୁ ନିଆଁ ପାଣି ବାସନ୍ଦ କରିବା ପାଇଁ ମଧ୍ୟ ଖୋଲାଖୋଲି ଚେତାବନୀ ଦେଇଥିଲେ ଗାଁ ଲୋକ। କମେଣ୍ଟମରାକୁ ନେଇ ଦୁଇ ପିଲାଙ୍କ ସହ ବାପାଙ୍କୁ ମଧ୍ୟ ରାସ୍ତାରେ ଆଣ୍ଠେଇବା ପାଇଁ ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏହି ଭିଡିଓ। ତେବେ ପରବର୍ତ୍ତୀ ସମୟରେ ଏହି ଘଟଣା ଏକ ଭିନ୍ନ ମୋଡ଼ ନେଇଥିଲା। ଲୋକଲଜ୍ଜା ଭୟରେ ଜଣେ ନାବାଳକ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଉଦ୍ୟମ କରିଛି। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଏହି ଘଟଣାରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।